ଘରୁ ଡାକି ନେଇ ସାଙ୍ଗକୁ ସାଙ୍ଗ ହତ୍ୟା କରିଥିବା ଅଭିଯୋଗ। ଏମିତି ଅଭିଯୋଗ ପରେ ଏବେ ତନାଘନା ଆରମ୍ଭ କରିଛି ପୋଲିସ। ଏପରି ଅଭିଯୋଗ ଆସିଛି ଯାଜପୁର ଟାଉନ ଥାନା ଅଞ୍ଚଳରୁ। ଗତ 2 ତାରିଖ ସକାଳେ ଯାଜପୁର ମେଡିକାଲ କଲେଜ ପାଖ ନୂତନ ଭାବେ ନିର୍ମାଣାଧୀନ ପୌରପାଳିକା କାର୍ଯ୍ୟାଳୟ ଭିତରୁ ଜଣେ ଯୁବକଙ୍କ ମୃତଦେହ ଠାବ ହୋଇଥିଲା। ଖବର ପାଇ ଯାଜପୁର ଟାଉନ ଥାନା ପୋଲିସ ମୃତ ଯୁବକର ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ମୃତ ଯୁବକ ପଣସା ପଞ୍ଚାୟତର ମୋଟରଙ୍ଗାପାଳ ଗାଁର ଜିଲୁ ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ସାଇଣ୍ଟିଫିକ୍ ଦଳ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଅନ୍ୟପକ୍ଷରେ ମୃତ ଜିଲୁର ସ୍ତ୍ରୀ ଅଭିଯୋଗ ଆଣିଛନ୍ତି କି, ଗତ 1 ତାରିଖ ଦିନ ଜିଲୁର ସାଙ୍ଗ ଅକ୍ରମ ରାତିରେ ଘରୁ ଡାକି ନେଇଥିଲା। ପରେ ଜିଲୁ ଆଉ ଘରକୁ ଫେରି ନଥିଲା। ମାତ୍ର 2 ତାରିଖ ଦିନ ସକାଳେ ଜିଲୁର ମୃତଦେହ ଉଦ୍ଧାର ହୋଇଥିଲା। ତେଣୁ ଅକ୍ରମ ହିଁ ଜିଲୁକୁ ହତ୍ୟା କରିଥିବା ନେଇ ସ୍ତ୍ରୀ ରୋଜି ଅଭିଯୋଗ ଆଣିବା ସହ ନ୍ୟାୟ ନ ମିଳିଲେ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। ରୋଜିଙ୍କ ଏହି ଅଭିଯୋଗ ପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
ଏଇ କହୁଛି ଅକ୍ରମ ହଉଛି ମେନ୍। ଅକ୍ରମ ନେଇକି ଯାଇଛି ଘରୁ ଡାକିକି। ମୁଁ ଅକ୍ରମକୁ ଧରି ସେ ଡାକିଲା କଣ ପାଇଁ? ସେ କହିଲା ଆ ଯିବା। ମତେ କିଛି ଆଉ ଜଣେଇଲେନି ସେ ଦି ଜଣ ବୋଲି, ମତେ କହିଲେନି ମୋ ସ୍ୱାମୀ ବୋଲି କାହିଁକି ମୁଁ ଯାଉଛି। ମତେ ନ୍ୟାୟ ଦରକାର ସାର୍। ନ ନ୍ୟାୟ ମିଳିଲେ ସାର୍, ମୁଁ ଥାନାରେ ଆତ୍ମହତ୍ୟା କରିଦେବି।